ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my channel. ଆଶା କରେ ସମସ୍ତେ ଭଲ ଥିବେ। ଇଏ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ବଡ଼ ଦିନ, ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ତ ଆଜି ଖ୍ରୀଷ୍ଟମାସରେ ମୁଁ ମୋର ଲାଗି ପଡ଼ିଛି, କାହିଁକିନା ଆଗକୁ ଆସୁଛି ନୂଆ ବର୍ଷ। ତ ନୂଆ ବର୍ଷରେ କେଉଁଠୁ କେତେବେଳେ କେଉଁ ସମୟରେ ପ୍ରୋଗ୍ରାମ୍ ହେଇଯିବ ଆଉ ଆମେ ବାହାରକୁ ବୁଲିବାକୁ ଯିବା, ସୋ ସେଥିପାଇଁ ତା ଆଗରୁ ମୋର ପ୍ରିପାରେସନ୍ ଚାଲିଛି। ବହୁତ ଦିନ ହେଲାଣି ମୋ ମୁଣ୍ଡରେ, ମାନେ ଚୁଟିରେ ମୁଁ କିଛି ପ୍ୟାକ୍ ଲଗେଇ ନଥିଲି। ଆଉ କିଛି ଦିନ ହେବ ମୁଁ ବେଣୀ କରି କରିକା ମୋର ଚୁଟି ପୁରା ଢେଉ ଢେଉ ହେଇଯାଇଛି, କାରଣ ମୋର ବେଣୀ କଲେ ମାନେ ଢେଉ ଢେଉ ହେଇଯିବ। ତ ତା ପାଇଁ ପ୍ରିପାରେସନ୍ ଚାଲିଛି। କ'ଣ କ'ଣ ପ୍ୟାକ୍ ତିଆରି କରୁଛି, ଚାଲନ୍ତୁ ଆପଣମାନେ ଭଲସେ ଦେଖିନେବେ। ଫାଇନାଲି କଷ୍ଟମଷ୍ଟେ ଆଉ ଥରେ ମୁଁ ତାକୁ ଗରମ କଲି, କାହିଁକିନା ମୋର ବହୁତ ସମୟ ଥଣ୍ଡା ହେଇଯାଇଥିଲା। ତ ଥଣ୍ଡା ହେଲେ ମାନେ ଏଇଟା ଆହୁରି ପୁରା ମୋଟା ଥିକ୍ ଜେଲ୍ ଟାଇପ୍ର ହେଇଯିବ, ଯେଉଁଟାକି ଛାଙ୍କିବା ପାଇଁ ନା ବହୁତ କଷ୍ଟକର। ତ ଆଉ ଟିକେ ମୁଁ ଭଲସେ ପାଣି ଟିକେ ଫୁଟେଇଲି। ଫୁଟିଲା ପରେ ମୋର ଜେଲ୍ ପ୍ରସ୍ତୁତ ହେଇଯାଇଛି। ଏତିକି ବି ଏବେ କାଢ଼ିବାକୁ ପଡ଼ିବ। ଥଣ୍ଡା ହେଇଯିବ ମାନେ ଆହୁରି ହେଭି ପୁରା ଜେଲ୍ ହେଇଯିବ, ଆକୁ କାଢ଼ିବା ବହୁତ ଅସୁବିଧା। ସେଥିରେ ବି ଆହୁରି ବି ଜେଲ୍ ଅଛି, ଦେଖିପାରୁଥିବେ, ମାନେ ଯେଉଁ ଟାଇପ୍ର ଅଛି ନା, ଏଗୁଡ଼ା ବି ବହୁତ ବଢ଼ିଆ। ତାକୁ ଆଉ ଥରେ ଫୁଟେଇଲେ ବି ଆହୁରି ବାହାରିବ। ତାକୁ ଯଦି ଆପଣ ରଖିଦେବେ ନା, ତ ଆଉ ଥରେ ଜେଲ୍ କାଢ଼ି, ତ ମୁଁ ଆକୁ ଆଉ ଥରେ ଫୁଟେଇବି, ଆଉ ଟିକେ ଜେଲ୍ କାଢ଼ି ତାକୁ ଡବାରେ ପୁରେଇକି ରଖିଦେବି, ତାକି ମୁଁ ଆଉ ଥରେ ତାକୁ ୟୁଜ୍ କରିପାରିବି। କାହିଁକିନା ଏଟା ଯେତେ ପାଣି ଦେଇକି ଫୁଟେଇବେ, କିଛି ମାତ୍ରାରେ ଆହୁରି ବାହାରିବ। ଥରେ ସବୁ କମ୍ପ୍ଲିଟ୍ ବାହାରିନି। ତାକୁ ଏବେ ମୁଁ ଆଉ ଥରେ ଫୁଟେଇବି, ଫୁଟେଇ ଗୋଟେ ଡବାରେ ଷ୍ଟୋରେଜ୍ କରିକି ରଖିବି। ଏଇ ଜେଲ୍ଟା ଆପଣଙ୍କର ନା ସବୁ କାମରେ ଲାଗିବ, ବହୁତ ବଢ଼ିଆ। ତ ଇଏ ଦେଖିପାରୁଥିବେ, ଏବେ ଥଣ୍ଡା ହେଇଗଲେ ନା, ଏବେ ବହୁତ ଗରମ ଅଛି, ତ ଇଏ ଧୀରେ ଧୀରେ ଥିକ୍ ହେଉଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖରେ ଦେଖାଉଛି। ବଡ଼ ଦିନରେ ମୁଁ କରିବି ମୋର ମୁଣ୍ଡର କିଏ ଚୁଟିର କେୟାର। ତ ଦେଖିବେ, ଏ ଦେଖନ୍ତୁ, ଥିକ୍ ହେଇ ଆସୁଛି, ଆହୁରି ବି ଥିକ୍ ହେଇଯିବ। ତେଣୁ ପତଳା କରିକି ତାକୁ ଇଏ କରିଦେବେ, ଦେଖିବେ ପୁରା ଭଲସେ ବାହାରିଯିବ। ତ ମୁଁ ଆକୁ ଯାଉଛି ଆଉ ଥରେ ଫୁଟେଇବି। ଇଏ ମୋର ଫ୍ଲାକ୍ସିଡ୍ର ଜେଲ୍, ଯେଉଁଟା ଦେଖିପାରୁଥିବେ। ଆଉ ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବି ମୋ ମୁଣ୍ଡର ଯେତିକି ଲଗେଇବା ପାଇଁ। ଆଉ ମୁଁ ଦେଇଛି ଦହି, ଆଉ ଏବେ ଟିକେ ଦେବି ତେଲ। ତେଲଟା ମୁଁ ଏବେ ଲଗେଇବି, ଗୋଳେଇବିନି, ଆଉ ଯେତେବେଳେ ଲଗେଇବି ସେତେବେଳେ ଗୋଳେଇବି। ଏତିକି ମୁଁ ମିଶେଇଲି, ମୋର ଯେତିକି ପାଉଡ଼ର ମିଶେଇବା କଥା ସବୁ ମିଶେଇଦେଲି, ଆଉ ଟିକେ ଜେଲ୍ ଦେଇଦେଲି। ତା ସହିତ ଏବେ ଭଲସେ ମୁଁ ତାକୁ ଗୋଳେଇବି। ତ ଜେଲ୍ ଅଛି, ଟିକେ ମିଶିବା ପାଇଁ ସମୟ ଲାଗିବ। ପୁରା ବଢ଼ିଆ କି ଗୋଟେ କ୍ରିମ୍ ପାଉଡ଼ରଟେ ବନେଇବା ଚୁଟିରେ ଲଗେଇବା ପାଇଁ। ତାପରେ ଯାଇକି ମୁଁ ଚୁଟିରେ ଲଗେଇବି। ତାପରେ ନଡ଼ିଆ ତେଲ ଟିକେ ପକେଇବି। ଚାଲନ୍ତୁ, ମୁଁ ଭଲସେ ଫେଣ୍ଟି ଦିଏ। ତ ମୋତେ ନଡ଼ିଆ ତେଲ ବି ପକେଇ ଦେଇଛି, ଆଉ ମୋର ଚାମଚଟା ବୁଡ଼ି ଯାଇଛି। ଏତିକି ସାରା ପ୍ରଡ଼କ୍ଟ ମିଶାଇଲା ପରେ ମୋର ଇଏ ପୁରା ରେଡ଼ି ହେଇସାରିଛି। ଆଉ ଏବେ ମୁଁ ଯିବି ନା, ଚୁଟିଟା ବହୁତ ଡ୍ରାଏ ଅଛି, ଲାଗିବନି, ତ ତେଣୁ ମୁଁ ଏବେ ହାଲକା ଟିକେ ଓଦା କରି ଆସିବି, ଦେଲେ ଏଇଟା ଲାଗିବାକୁ ସୁବିଧା ହେବ। ତ ଚାଲନ୍ତୁ, ମୋ ଚୁଟିଟାକୁ ହାଲକା ଓଦା କରିବାରେ। ତ ଚାଲନ୍ତୁ, ଏବେ ଚୁଟିକୁ କରିଦେବା। ଆଜି ମୁଁ କେମିତି ଦେଖାଯାଉଛି ଅଜୀବ ଲାଗୁଛି। ଚୁଟିଟା ଓଦା କରିସାରିଲା ପରେ ଦୁଇ ଭାଗ କରିଦେବେ। ଆଉ ଆପଣଙ୍କର ପ୍ରତ୍ୟେକଟି ଚୁଟିର ଲାଗିବା ଦରକାର। ଯେକୌଣସି ପ୍ୟାକ୍ ଆପଣମାନେ ଲଗାଉଛନ୍ତି, ପ୍ରତ୍ୟେକ ଚୁଟିରେ ଲାଗିବା ଦରକାର। ଏଟା ନୁହେଁ କି ମୋଟାରେ ଧରିନେବା ଆଉ ଚୁଟି ପୁରା ଲଗେଇଦେବା, ସେମିତି ହେବନି। ଆପଣଙ୍କୁ କେରା କେରା କରିକି ହିଁ ଚୁଟି ନେବାକୁ ପଡ଼େ ଆଉ ତାକୁ ଭଲସେ ଲଗେଇବାକୁ ପଡ଼େ। ତ ଦେଲେ ଯାଇକି ଆପଣଙ୍କର ପ୍ରତ୍ୟେକ ପ୍ରଡ଼କ୍ଟଟା ଯାହା ବି ଆପଣ ତିଆରି କରୁଛନ୍ତି, ସେଇଟା ଆପଣଙ୍କ ଚୁଟିରେ ଭେଦିବ। ତ ଭେଦିବା ଆଗରୁ ଡ୍ରାଏ ଚୁଟି ଉପରେ କୌଣସି ପ୍ୟାକ୍ ଲଗେଇବେ ନାହିଁ, କାରଣ ସେଇଟା ରିସିଭ୍ କରିବନି। ତା ପାଇଁ ଆପଣଙ୍କୁ ହାଲକା ମାନେ ଓଦା କରିବାକୁ ପଡ଼ିବ, ଦେଲେ ଆପଣଙ୍କର ପ୍ରଡ଼କ୍ଟ ଗୁଡ଼ା ଆପଣ ଚୁଟି ରିସିଭ୍ କରିବ। ତ ମୁଁ ସେଇଭଳିଆ ଭାବରେ କରୁଛି। ଥଣ୍ଡା ଥଣ୍ଡା ପାଗରେ ଫ୍ଲାକ୍ସିଡ୍ ଜେଲ୍ ଲଗେଇବା ବହୁତ କଷ୍ଟକର, ଆଉ ତ ସେଥିପାଇଁ ମୋତେ ବି ଟିକେ ଥଣ୍ଡା ଲାଗୁଛି, ଡର ବି ଲାଗୁଛି, ବଟ୍ ଲଗେଇବାକୁ ପଡ଼ିବ, କାରଣ ଚୁଟିର ହାଲତ ବହୁତ ଖରାପ ହେଇଯାଇଛି। ନୂଆ ବର୍ଷ ଯେହେତୁ ଆସୁଛି, ତ ସେଥିପାଇଁ ମୁଁ ମୋର ପ୍ରିପାରେସନ୍ ଚାଲେଇଛି। ତ ମୁଁ ପୁରା ଲଗେଇ ସାରିଲା ପରେ ମୋ ଚୁଟିକୁ ମାନେ ସମ୍ଭାଳି ହେଉନି, କାହିଁକିନା ଓଦା ହେଲା ପରେ ନା ସେ ବାର ବାର ଖସି ଯାଉଛି। ତ ଏବେ ନା ଶୀତ ଦିନରେ ଥଣ୍ଡା ଥଣ୍ଡା ଜିନିଷ ଦେହରେ ଲାଗିଲା ବେଳକୁ ବେଶୀ ଗୋଟେ କିଟକିଟିଆ ଲାଗୁଛି। ମୋତେ ଜମାରୁ ଭଲ ଲାଗେନି। ଆକ୍ଚୁଆଲି ମୋତେ ଏସବୁ ଲଗେଇବାକୁ ଭଲ ଲାଗେ, ବଟ୍ ଏ ଯେଉଁ ଦେହରେ ଏଗୁଡ଼ା ସବୁ ଲାଗିବ ଯଦି ଚୁଟି ଛାଡ଼ିଦେବି, ତ ସେଇଟା ଜମାରୁ ଭଲ ଲାଗେନି ମୋତେ, ବଡ଼ ଅଜବ ଲଙ୍ଗ ଲାଗେ। ତ ସେଥିପାଇଁ ମୋ ଡ୍ରେସ୍ ଫ୍ରେସ୍ ସବୁଆଡ଼େ ଲାଗିଯାଇଛି ଆଉ ହାତରେ ବି ଅବସ୍ଥା ଖରାପ ହେଇଯାଇଛି। ତ ସେଥିପାଇଁ ନା ମୁଁ ଗୋଟେ ଜରି ପଲିଥିନ୍ରେ ନା ମୁଁ ତାକୁ ଟିକେ ଟାଇଟ୍ କରି ରଖିଦେଇଛି। ତ ଏବେ ନା ମୁଁ ଅଧଘଣ୍ଟେ ପୁରା ଛାଡ଼ିଦେବି, ପୁରା ଡ୍ରାଏ ହେଇଗଲା ପରେ ମୁଁ ତାକୁ ଭଲସେ ଧୋଇମି। ତ ଇଏ ହେଉଛି ହେଲା। ତ।
ଆଗକୁ ଆସିଛି ନୂଆ ବର୍ଷ, ତ ସେଥିପାଇଁ ଟିକେ ବନେଇ ମାନେ ଟିକେ କରିଦେଲି। ଦେଖାଯାଉ କ'ଣ ହେଉଛି। କୁଆଡ଼େ ଯିବାର ନାହିଁ କି ଅଛି ସେଟା ତ ମାନେ ଏତେ ମଧ୍ୟ ଡିସିସନ୍ ମୁଁ ନେଇନାହିଁ ଯିବା କି ନାହିଁ। ବଟ୍ ହଁ, ଟିକେ କେୟାର ନେଇନେଲି, ଯଦି ବାଇଚାନ୍ସ ହଠାତ୍ ଆମେ କେଉଁଠି ଗୋଟେ ପ୍ରୋଗ୍ରାମ୍ ବନେଇଲୁ, କାରଣ ଆମର ଯେତିକି ବି ପ୍ରୋଗ୍ରାମ୍ ହୁଏ ସବୁ ହଠାତ୍ ଉପରେ ହିଁ ହୁଏ। ହେଇ ଏବେ ଡିସିସନ୍ ନେଲେ ଆଉ ଏବେ ହିଁ ବାହାରିଗଲେ, ତ ସେପାଇଁ ତା ଆଗରୁ ପ୍ରିପାରେସନ୍ କରି ରଖିଥାଏ। ନୂଆ ବର୍ଷ ଆସୁଛି, ସୋ ସେଥିପାଇଁ ମୁଁ କହିଲି ଚୁଟିଟା ମାନେ ଏଠି କେତେ ଦିନ ହେଲାଣି ମୁଁ ଟିକେ ବେଣୀ କରୁଥିଲି, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଟିକେ ଅଏଲ୍ ମସାଜ ଯେତେବେଳେ କରେ ମୁଁ ଟିକେ ବେଣୀ କରିଦିଏ। ବେଣୀ କଲେ ଚୁଟିଟା ଟିକେ ଗ୍ରୋଥ୍ ବି ହୁଏ ଆଉ ଛିଡ଼େନି ବି। ତ ସେଥିପାଇଁ ମୁଁ ବେଣୀ କଲା ମାନେ ମୋ ଚୁଟି ସବୁ ଢେଉ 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 ହେଇଯିବ। ତ ସେଥିପାଇଁ ଏଇଟା ଲଗେଇଦେଲେ ଟିକେ ଷ୍ଟ୍ରେଟ୍ ହେଇଯିବ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଟା ହେଉଛି ଇଭିନିଂର, ଆଉ ହେଉଛି ବହୁତ ଥଣ୍ଡା ପକେଇଛି ଏ ବର୍ଷ। ଆଜି ହେଉଛି ବଡ଼ ଦିନ, ଖ୍ରୀଷ୍ଟମାସ ଡେରେ। ପ୍ରତ୍ୟେକ ବର୍ଷ ମୁଁ ଯାଏ ହେଉଛି ଚର୍ଚ୍ଚ ଯାଏ, କିନ୍ତୁ ଏ ବର୍ଷ ଗଲିନି। ଏତେ ଥଣ୍ଡା ଲାଗୁଛି ଆଉ ଇଚ୍ଛା ବି ହେଲାନି, ମନ ବି ଭଲ ନାହିଁ। ସୋ ସେଥିପାଇଁ ମୁଁ ଆଜି କୁଆଡ଼େ ବି ବାହାରିକି ଯାଇନି, ଆଉ ଏମିତିକି କିଛି ବି ଆଇଟମ୍ ବନେଇ ନଥିଲି। ସକାଳୁ ପାଖରୁ ବସିକି ଭାବୁଛି ବନେଇମି ନା ବନେଇବିନି। ନିଜକୁ ହିଁ କରିବାକୁ ପଡ଼ିବ, ଯାହା ବି ଟିକେ ଇଚ୍ଛା ହବ କରିବାକୁ ତ ନିଜେ ହିଁ କରିବାକୁ ପଡ଼ିବ, ତ ଟାଇଟ୍ ବି ଲାଗିବ। ସୋ ସେଥିପାଇଁ ଭାବି ଭାବି ଆଉ ମନ ବି ଟିକେ ଭଲ ନାହିଁ। ସୋ ସେଥିପାଇଁ ମୁଁ ଟିକେ ଆଜି ଖ୍ରୀଷ୍ଟମାସଟା ଭଲସେ ବନେଇ ପାରିଲିନି। କ'ଣ କରାଯିବ, ସବୁବେଳେ ତ ସବୁଦିନ ମଣିଷର ହ୍ୟାପି ନଥାଏ ନା, କୋଉ ଦିନ ନା ଦିନେ ନା ଦିନେ ଏମିତି ମୁଡ୍ ଖରାପ ବି ହେଇଯାଏ। ସୋ ମୋର ବି ଆଜି ମୁଡ୍ ବହୁତ ଖରାପ ଥିଲା, ତ ସେଥିପାଇଁ ଇଚ୍ଛା ହେଲାନି ଆଜି କିଛି ବନେଇବାକୁ। ତ ଏବେ ରାତିରେ ବସିଲି, ତ ଘରେ ସମସ୍ତେ କହିଲେ କ'ଣ କିଛି ଖାଇବାନି କି ଆଜି ବଡ଼ ଦିନ, ବଡ଼ ଦିନ, ବଡ଼ ଦିନର ମାନେ ଇଚ୍ଛା ହବ ସମସ୍ତଙ୍କୁ କିଛି ନା କିଛି ଗୋଟେ ଭଲଟେ ବନେଇକି ଖାଇବାକୁ ହଉ କିମ୍ବା ବାହାରକୁ ଯାଇକି ଖାଇବାକୁ ହଉ, ସମସ୍ତଙ୍କର ଇଚ୍ଛା ହୁଏ। ତ ମୋର ତ ମନ ଭଲ ନଥିଲା, ବଟ୍ ଘରେ ସମସ୍ତେ କହିଲେ କି କିଛି ତ ଆଜି ଗୋଟେ ଖିଆଯିବ। ତାପରେ ହେଭି ଆଇଟମ୍ ବନେଇବାକୁ ଯେତେବେଳେ କହିଲେ, ମୁଁ କହିଲି ମୁଁ କରିପାରିବିନି। ତ ସେଥିପାଇଁ ବସିକି
ପକୁଡ଼ି, ବାଇଗଣ ଏସବୁ ଛଣାଛଣି କରିବାର ବସି ପଡ଼ିଲି। ନିଜେ ଖାଅ ନ ଖାଅ, କିନ୍ତୁ ଫ୍ୟାମିଲିକୁ ଖୁସି ଦେଖିବାକୁ ପଡ଼ିବ ନା କ'ଣ? ତ ସେଥିପାଇଁ ମୁଁ କହିଲି ଛାଡ଼, ଠିକ୍ ଅଛି, ମୋ ମୁଡ୍ ତ ଖରାପ ଅଛି ଏମିତିରେ ତ ଆଉ କ'ଣ କରିବି। ଆଉ ଏତେ ମାନେ କ'ଣ କି ରାତି ଏତେ ପ୍ରିପାରେସନ୍ କରିବାକୁ ଇଚ୍ଛା ହବନି ଥଣ୍ଡା ପାଇଁ ନା। ବେଶୀ କିଛି ଆଇଟମ୍ ଯଦି ବନେଇବାକୁ ପଡ଼ିବ, ହେଭି ଆଇଟମ୍, ତାର ପ୍ରିପାରେସନ୍ ଗୋଟେ ଅଲଗା ପ୍ରକାର, ଆପଣ ଜାଣିଥିବେ। ତ ସେଥିପାଇଁ ମୁଁ କହିଲି ନାଇଁ, ଠିକ୍ ଅଛି, ନୂଆ ବର୍ଷରେ ଯାହା ବି ଆମର ବନେଇବା ନୂଆ ବର୍ଷରେ ବନେଇବା। ବଡ଼ ଦିନଟା ଗଲା ଏମିତି, ଜଣା ନାହିଁ, ବଡ଼ ଦିନର ଏମିତି ଶୁଖିଲା ନଥିଲା ଗଲା, ତ ନୂଆ ବର୍ଷ କେମିତି ହବ? ବଟ୍ ନୂଆ ବର୍ଷରେ ନିହାତି ଘରେ ସମସ୍ତଙ୍କୁ ଖାଇବାକୁ ଦେବି, କିଛି ବନେଇକି ଆପଣଙ୍କ ପାଖରେ ସେୟାର ବି କରିବି। ବଟ୍ ଆଜି ହେଉଛି ଏଇଆକୁ ଖାଇବାକୁ ପଡ଼ିବ, ଚଳିବ, ଆମେ ତ ଭାଇ ସାଧା ପାଟି ଲୋକ। ତାପରେ ଆଜି ବି ସୋମବାର ଅଛି, ତ ସୋମବାର ସମସ୍ତଙ୍କ ଘରେ ଆଜି ସାଧା ପାଟି ଥିବ। କାଲିକି ନିହାତି ଆପଣମାନଙ୍କ ଘରେ ଟିକେ ଚାଲିବ ନନଭେଜ୍। ଆଉ ଗଲା କାଲି ରବିବାର ଥିଲା, ତ ରବିବାର ବି ନନଭେଜ୍ ବହୁତ ଲୋକ ଖାଇଛନ୍ତି। ଆଉ କିନ୍ତୁ 25 ତାରିଖ ଦିନଟା ବଡ଼ ଦିନ, ତ ଆଜି ବି ସୋମବାର ପଡ଼ୁଛି। ମେ ବି ନୂଆ ବର୍ଷରେ ସୋମବାର ପଡ଼େ ନା କ'ଣ ଏମିତି, ଆଉ ହିସାବ କରି ଜଣାପଡ଼ିବ। ଏଇଟା 31 ହେଇଛି ତ ଜଣା ନାହିଁ, ବା ଯାହା ବି ହଉ, କିନ୍ତୁ ବାର ଯଦି ଭଲ ଥାଏ ସମସ୍ତଙ୍କର ପୁରା ପାର୍ଟି ହୁଏ। ବଟ୍ ଆମର ତ ସବୁଦିନ ଏମିତି। ଚଲ, ଜଲ୍ଦି ଜଲ୍ଦି ଫଟାଫଟ ଆଳୁ ମୁଁ ଛଡ଼େଇଦେବି। ଆଳୁ ଛଡ଼େଇଲା ପରେ ତାପରେ କୋବି ଆଳୁ, ମାନେ ଆମର ଫୁଲକୋବି ଆଉ ହେଉଛି ଆଳୁକୁ ମିଶେଇକି ପକୋଡ଼ି ଛାଣିବି, ଦେନ୍ ବାଇଗଣ ଛାଣିବି। ତାପରେ ଗରମା ଗରମ ଶୀତ ପାଗରେ ଖାଇବାକୁ ମଜା ଅଲଗା ପ୍ରକାର।
ରେଡ଼ି। ଏବେ କଞ୍ଚା ଲଙ୍କା କିଛି କାଟିବା। ତ ଆକୁ ମୁଁ ଫୁଲକୋବି କାଟିଛି ଚୁନ ଚୁନ କରିକି, ଏଥିରେ ପକେଇବି ବୋଲି, କାହିଁକିନା କୋବି ଆଉ ଫୁଲକୋବି ଆଉ କୋବି, ଆମର ଏପଟେ କୋବି କୁହନ୍ତି। ସୋ ସେଥିପାଇଁ ପାଟିରେ ବାହାରି ଯାଉଛି କୋବି କୋବି। ଆପଣମାନେ ହସି କେବେ ଦିଦି ସେଟା କୋବି ନୁହେଁ କୋବି। ତ ଲାଙ୍ଗୁଏଜ ସେମିତି ହୁଏ, ତ ଟିକେ ଆପଣ ମ୍ୟାନେଜ କରିନେବେ। ତ ଏବେ କୋବିକୁ ମୁଁ ଏବେ ହଳଦୀ ପାଣିରେ ଭଲସେ ପକେଇଦିଏ, କାହିଁକିନା ଏବେ ଶୀତ ଦିନରେ ତ ପୋକ ଫୋକ ସବୁ ଥାଏ ନା, ସେଥିପାଇଁ ଆଉ ଟିକେ ଜୀବାଣୁ ଫିବାଣୁ ମରିଯିବେ। ତ ସେଥିପାଇଁ ତାକୁ ହଳଦୀ ପାଣିରେ ଦେଲେ ସବୁ ଜୀବାଣୁ ଶେଷ ହେଇଯିବେ। ତାପରେ ଆମେ ବି କଞ୍ଚା ଲଙ୍କା କାଟିବା। ଖାଲି ରହିଲା ମୋର ବାଇଗଣ କାଟିବାର ଅଛି। ବାଇଗଣ ପାଇଁ ହବି ଯାଇଛନ୍ତି ଆଣିବାକୁ। ବାଇଗଣ ଆଣିଲା ପରେ ମୁଁ ଏବେ କାଟିକି ରେଡ଼ି କରିବି। ଏବେ ଫିଲହାଲ ମୁଁ ଯିବି ପୁରା ଛୋଟ ଛୋଟ କରି କଞ୍ଚା ଲଙ୍କା କାଟିବି, କାରଣ ସ୍ପାଇସି ନହେଲେ ଖାଇବାରେ କିଛି ମଜା ନାହିଁ। ଏମିତିରେ ତ ମୁଁ ଗୋଟା ଭାଜିବି। ତ ଏ ଲାଲି ଲଙ୍କା ରଖିଛି, ତାକୁ ଟିକେ ଚିରିଦେବି, ନହେଲେ ସେ ବାବାରେ ତେଲରେ ଯୋଉ ଫାଟିବ। ଓକେ।
ତ ଫଟାଫଟ ମୋର ଏବେ ପକୁଡ଼ିର ଛାଣିବାରେ ଲାଗି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ରାତିରେ ଆଜି ପ୍ରୋଗ୍ରାମ୍ ଛଣାଛଣି ଉପରେ। ଆଉ ଛଣାଛଣି ଖାଇଲା ପରେ ଆଉ କୌଣସି ଜିନିଷ ଖାଇବାକୁ ଇଚ୍ଛା ହିଁ ହେବନି। ତ ବଡ଼ ଦିନରେ ତ ବେଶୀ କିଛି ସ୍ପେଶାଲ୍ ଆମେ ବନେଇ ପାରିଲେନି କି ମୁଁ ବି ଇଭିନିଂରେ ଯାଏ ଚର୍ଚ୍ଚ, ଚର୍ଚ୍ଚକୁ ବି ଯାଇପାରିଲିନି। ଯାଇଥିଲେ ଟିକେ ବୁଲାବୁଲି କରିକି ଆସିପାରିଥାନ୍ତି, ବଟ୍ ମନ ଭଲ ନଥିଲେ ବି ଇଚ୍ଛା ହେବନି ବେଳେବେଳେ ଯିବାକୁ। ଆଉ କେତେବେଳେ କେତେବେଳେ ଟାଇମ୍ ନଥିଲେ ବି ଆପଣମାନଙ୍କୁ ଏମିତି ଇଚ୍ଛା ହେବ ଯେ ଯେମିତି ହଁ, ମୁଁ ଯିବି ମାନେ ଯିବି, ସେତେବେଳେ ବାହାରିକି ଯାଇହେବ। ବଟ୍ ଯେତେବେଳେ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଥିବ, ଆପଣଙ୍କର ମନ କହୁନଥିବ। ତ ବେଳେବେଳେ ମୋ ସହିତ ଏମିତି ବି ହୁଏ। ମଣିଷ ମୁଡ଼୍ କେତେବେଳେ ଭଲ, କେତେବେଳେ ଖରାପ କହିହେବନି, ବଟ୍ କ'ଣ କରାଯିବ? ସୋ ସେଥିପାଇଁ ମୁଁ ଘରେ ଏମିତି ବନେଇ ଚନେଇ ଖାଇଦେଲି। ଆଉ ଏଇଟା ବହୁତ ହାଲକା ଫୁଲକା ଖାଇବା, ତ ଅଲରେଡ଼ି ସମସ୍ତଙ୍କୁ ସରିଗଲାଣି। ତ ଚାଲନ୍ତୁ ପ୍ରଥମେ ଖାଇବା।
ତମେ ବାଇଗଣ ନେବ କି? ତ ଇଏ ଆମର ପ୍ରସ୍ତୁତି ସରିଗଲା, ତା ସହିତ ଖିଆ ବି ଚାଲିଛି, ଅଧେ ସରି ବି ଗଲାଣି।
Next day.
ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଇଏ ମୋ ସକାଳ ପହରୁ ଚାଲିଛି ମୋ ଚୁଟିର ପ୍ରସ୍ତୁତି। କାଲି ଯେଉଁ ମୁଁ କରିଥିଲି, ଆପଣ ମୋ ଚୁଟିର ହାଲତ ଦେଖିପାରୁଥିବେ। ସେ ବିନା ଅଏଲ୍ ଲଗେଇକି ବି ଏବେ ତୁମେ କିଛି ଦିନ ପର୍ଯ୍ୟନ୍ତ ରହିଯିବ। ଯେହେତୁ ଆମେ ଦହି, ନଡ଼ିଆ ତେଲ ସବୁ ପକେଇଛେ, ସେଇଟା ଟିକେ ଅଏଲି ଅଏଲି ଭଳିଆ ଲାଗେ, ତ କିଛି ଦିନ ଏବେ ଚାଲିଯିବ। ତ ଦେଖିପାରୁଥିବେ, ବହୁତ ସାରା ମାନେ ଢେଉ ଢେଉ ହେଇଯାଇଥିଲା, ଟିକେ ମାତ୍ରାରେ ରହିଯାଇଛି, ମଇଶ୍ଚରାଇଜର୍ ବି ହେଇଛି। ତ ଏଇଭଳି ଭାବରେ ଚୁଟିର କେୟାର ବେଳେବେଳେ କରନ୍ତୁ। ଆପଣଙ୍କ ଚୁଟି ବହୁତ ସୁନ୍ଦର। ଯଦି ଡ୍ରାଏ ହେଇଯାଉଥିବ ନା, ଏଇଟା ହେଉଛି ବେଷ୍ଟ ରେମେଡ଼ି। ତ ଆପଣମାନେ ଦେଖିପାରୁଥିବେ, ଚୁଟିର ଗ୍ରୋଥ୍ ବି ହେବ ଆଉ ତା ସହିତ ମଇଶ୍ଚରାଇଜର୍ ବି କରିବ। ତ ଏବେ ଚାଲନ୍ତୁ, ଫଟାଫଟ ଯିବି। ଏବେ ସକାଳିକାର ବହୁତ ସାରା କାମ ଅଛି, ଚା ବି ପିଇବାର ଅଛି। ସୋ ତ ଠାକୁର ପୂଜା ସରିଲା ପରେ ମୋର ଏବେ ଚାଲିଥିଲା ଚୁଟିର ଚୁଟିଟାକୁ ଜଟ କରୁଛି। ଏବେ ଆଉ ବେଣୀ କରିବିନି। ବେଣୀ କଲେ ମାନେ ପୁଣି ସେଇଭଳିଆ ପରିସ୍ଥିତି ଆସିଯିବ। ତ ଏବେ ଯଦି ଜଟ ବସେଇଦେବି, ତାହେଲେ କିଛି ଦିନ ପର୍ଯ୍ୟନ୍ତ ଏବେ ଚୁଟିର ହାଲତ ଠିକ୍ ରହିବ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂରେ ଚାଲିବ ଆମର ବ୍ଲଗ୍। ଏଇ ତ ମୋର ଏବେ ଫଟାଫଟ ଚାଲିଛି ରୋଷେଇ, କାରଣ ମୋତେ ଯିବାର ଅଛି ମାର୍କେଟ, ମାନେ ଆମ ଘରକୁ। ତ ସେଥିପାଇଁ ଫଟାଫଟ ଚାଲିଛି। ଆଉ ମୁଁ ମୋ ହାତ ତିଆରି ମାଆଙ୍କୁ ଦେବି କିଛି ବନେଇକି। ତ ଅଲରେଡ଼ି ବନା ସରିଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି, ବନେଇବାର ଅଛି। ଓକେ, ତ ମୁଁ ତ ବୁଟଟା ଏଇ ମାନେ ସିଝିଛି, ବଟ୍ ଆଳୁ ଦେବାକୁ ପୁରାପୁରି ଭୁଲି ଯାଇଥିଲି। ତ ତରକାରୀ କଲାବେଳେ ମନେ ପଡ଼ିଲା, ଆରେ ଆଳୁ ତ ନାହିଁ ୟା ଭିତରେ। ତ ଏଗେନ୍ ମୁଁ ପ୍ରେସରରେ ବସେଇଛି। ଆଉ ଏ ଦେଖିପାରୁଥିବେ, ସାଇଡ଼ରେ ବସିଛି। ଏବେ ସିଟି ବି ମାରିନି, ସିଟି ମାରିଲା ପରେ ମୁଁ ବନେଇବି। ଅଲରେଡ଼ି ବହୁତ ସାରା ତରକାରୀ ମୁଁ ଅଲରେଡ଼ି କରିସାରିଲି, ଏଇଟା ଖାଲି ଲାଷ୍ଟ ରହିଛି। ନହେଲେ ବାଇଗଣ ଭଜା, ଶାଗ, ଫୁଲକୋବି ତରକାରୀ ଆଉ ପାଳଙ୍ଗ ଶାଗ ସବୁ ରକମ ହେଇସାରିଲାଣି, ଖାଲି ଏଇ ତରକାରୀଟା ରହିଛି। ହେଲା ପରେ ମୁଁ ବାହାରି ଯିବି। ତ ଅଧେ ଭୁଲି ଯାଇଛି। ତ ଚାଲନ୍ତୁ। ଆଉ ଏବେ କଞ୍ଚା ଲଙ୍କା ଛେଚା ଯେଉଁ ରସ, ମାନେ ଅଦା କଞ୍ଚା ଲଙ୍କା ଛେଚାରେ ନା ମୋ ଆଖି ପାଖି ପୁରା ଜଳୁଛି ବହୁତ ଜୋରସେ, କାହିଁକିନା ଗୋଟେ ମଞ୍ଜି ପଡ଼ିଗଲା ଆଉ ଲଙ୍କାର ଯେଉଁ ରାଗ ପ୍ରବଳ। ଚାଲନ୍ତୁ, ତ ଆଜି ମୁଁ କରିବି ପାଳଙ୍ଗ ଶାଗର ଯେଉଁ ଡାଲମା କରେ, ତ ସେଇଟା କରିବି। ତ ପିଆଜ ପକେଇକି ଏଥର କରିବି। ଆଉ ମୁଁ ସବୁଥର ସାଧା କରେ, ବଟ୍ ଯେହେତୁ ଆମ ଘରକୁ ଦେବି, ତ ସେଥିପାଇଁ ପିଆଜ ପକେଇଛି। ନହେଲେ ଘରେ ଯଦି ଏଇଠି କରିଥାନ୍ତେ, ତାହେଲେ ପିଆଜ ପକେଇ ନଥାନ୍ତେ। ତ ପିଆଜ, ରସୁଣ ଆଉ ଧନିଆ ପତ୍ର, ଟମାଟୋ ଏସବୁ କାଟି ସାରିଛି। ଇଏ ହେଉଛି ଅଦା କଞ୍ଚା ଲଙ୍କା, ତାକୁ ବି ଛେଚା ରଖିଛି। ଆଉ ଟିକେ ମସଲା ଦେବି, ଜିରା ଏ ବାଟଣ ଦେବା ପାଇଁ। ଏମିତି କରିକି ବନେଇବି। ଆପଣମାନେ ମୋ ସର୍ଟରେ ଯାଇକି ଦେଖିପାରିବେ କେମିତି ବନେଇଛି, ଏ ରେସିପିଟା କେମିତି ବନେଇଛି। ତ ଚାଲନ୍ତୁ, ଫଟାଫଟ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ଥାଅ। ନ୍ୟୁ ଇୟର୍ ଆସୁଛି, ଓକେ, ନ୍ୟୁ ଇୟର୍ ଆସୁଛି, ସମସ୍ତେ ଏନ୍ଜୟ କର ବା ଦେଖି ଚାହିଁକି ଏନ୍ଜୟ କର। ତ ଆମେ ବି ପ୍ରୋଗ୍ରାମ୍ କରୁଛୁ, ବଟ୍ ଫାଇନାଲ୍ ମୁଁ କରିନି ଯିବି କି ନାହିଁ। ବଟ୍ ହଁ, ପ୍ରୋଗ୍ରାମ୍ ହେଇସାରିଛି, ଆମେ କୁଆଡ଼େ ଯିବୁ, ଯୁଆଡ଼େ ଯିବି ମୁଁ ଆପଣମାନଙ୍କ ପାଖରେ ଅପଡ଼େଟ୍ ଦେବି। ତ ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ଥାଅ। ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍ରେ ଦେଖା ହବ। ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you.